ପୁରୀରେ ଭାରତୀୟ କ୍ରିକେଟ ଟିମ୍ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଖେଳାଳି। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଗୌତମ ଗମ୍ଭୀର, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ପତ୍ନୀଙ୍କ ସହିତ ତିଲକ ବର୍ମା, ଜିତେଶ ଶର୍ମା ଏବଂ ସପୋର୍ଟିଂ ଷ୍ଟାଫ୍ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି। ଏଥିସହ ମା ଲକ୍ଷ୍ମୀ, ବିମଳାଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀଙ୍କର ଦର୍ଶନ ମଧ୍ୟ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି କୋଚ୍ ଏବଂ ଖେଳାଳି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ବୋଲି ସେବାୟତ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରୋଟୋକଲ ଠାରେ କୋଚ୍ ଓ ଖେଳାଳି ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଦର୍ଶନ ସାରି ଫେରିବା ପରେ କୋଚ୍ ଏବଂ ଖେଳାଳିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପାଟ ଦିଆଯାଇ ସ୍ୱାଗତ କରାଯାଇଥିଲା। ଟିମ୍ ଇଣ୍ଡିଆର ବିଜୟ କାମନା ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଖେଳାଳି, କୋଚ୍ ଏବଂ କ୍ରୀଡ଼ାପ୍ରେମୀ।
ଭାରତ ମାଟିରେ ଭାରତର ଟେକ ରଖିବା ପାଇଁ ପ୍ରଭୁଙ୍କ ଚରଣ ଶରଣରେ ଆଶ୍ରିତ ନେବା ପାଇଁ ଏବଂ ଆଶୀର୍ବାଦ ନେବା ପାଇଁ ଆଜି ଆସିଥିଲେ। ଆଉ ଜୟ ବିଜୟ ଦ୍ୱାର ମୁହଁରେ ଭିତର ବାହାର କାଟର ଜୟ ବିଜୟ ଦ୍ୱାର ମୁହଁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲେ ଏବଂ ବିଶ୍ୱାସ କରନ୍ତୁ, ଏତେ ଭାବବିହ୍ୱଳ ହୋଇଯାଇଥିଲେ, ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ ଥିଲା। ଯେଉଁମାନେ ତାଙ୍କର ପରିବାର ଲୋକ ଆସିଥିଲେ ମଧ୍ୟ ଛାଡ଼ିକି ଯିବା ପାଇଁ ତୟାର ନଥିଲେ। କିନ୍ତୁ ସମୟର ଆଜି ତ ପୁଣି ପ୍ରାକ୍ଟିସ୍ ଅଛି, ଆଜି ମ୍ୟାଚ୍ ଅଛି, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ଚରଣରେ ସମସ୍ତ ଆଶୀର୍ବାଦ ମଧ୍ୟ ନେଇଛନ୍ତି ବୋଲି ଆମେ ଭାବୁଛୁ। ଆଉ ପ୍ରଭୁ ତ ଇଏ ତ କାଳିଆ ସାଆନ୍ତ, ଇଏ ତ ସମସ୍ତଙ୍କ ଆଶୀର୍ବାଦ ଦେବାର ଲୋକ। ଭାରତ ମାଟିରେ ଭାରତର ଗର୍ବ, ଭାରତର ଗୌରବ।
ଦର୍ଶନ କରିବା ପାଇଁ ଆପଣ ଦେଖିବେ ଯେ ତାଙ୍କର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମେ କରିଥିଲୁ। और ଯେତେବେଳେ ତାଙ୍କର ମୁଭମେଣ୍ଟ ହେଉଥିଲା, ସବୁ ଥାନାକୁ ଆଲର୍ଟ କରାହେଇଥିଲା। ଏହା ସହିତ ପାଇଲଟ ଏସ୍କର୍ଟ ବ୍ୟବସ୍ଥା କରାହେଇଥିଲା। କ୍ଲୋଜ୍ ପ୍ରୋଟେକ୍ସନ ଟିମ୍ ଗୋଟେ ଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ରହୁଛନ୍ତି और ବହୁତ ଏକ୍ସାଇଟେଡ୍ ରହୁଛନ୍ତି ଫ୍ୟାନ୍ସ, ସେମାନେ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, ତ ଗୋଟେ ରିଙ୍ଗ ରାଉଣ୍ଡ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ ମଧ୍ୟ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଥିଲୁ। ତାଙ୍କର ମନ୍ଦିର ଆମର ସିଂହଦ୍ୱାରରେ ଏକ୍ସଟ୍ରା ଆଡିସନାଲ ଫୋର୍ସ ଦିଆହେଇଥିଲା କ୍ରାଉଡକୁ ମ୍ୟାନେଜ କରିବା ପାଇଁ। ଆଉ ସୁରୁଖୁରୁ ଭାବରେ ସବୁ ହେଲା, ମନ୍ଦିର ଦର୍ଶନ ସେ କରିପାରିଲେ ଆଉ ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ ମିଳିଲା। ଯେତେ ବି ଅନ୍ୟ ଭକ୍ତମାନେ ଥିଲେ, ସମସ୍ତେ ବହୁତ ବହୁତ ଭଲ ଭାବରେ।
ଏବଂ ପ୍ରତ୍ୟେକ ଥର ମଧ୍ୟ ଆମେ ଦେଖିଛୁ, ଯଦି ଓଡ଼ିଶାରେ କିଛି କ୍ରିକେଟ ଖେଳାଯାଏ ତାହେଲେ ପ୍ରଥମେ ଆଗ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ କ୍ରିକେଟ ମଇଦାନକୁ ଓହ୍ଲେଇଥାନ୍ତି। ତେଣୁ ଆଜି ସେହି ଦିନ ଯିଏ ଓଡ଼ିଶା ଭାରତର କ୍ରିକେଟ ଟିମ୍ର ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି, ସେଇ ମଧ୍ୟ ଗୌତମ ଗମ୍ଭୀର, ଯିଏ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି ଏଠୁ ଆଶୀର୍ବାଦ ନେଇ ସେଇ କ୍ରିକେଟ ମଇଦାନରେ ନିଜର ବିରୋଧୀ ଦଳ ସହିତ ଖେଳି କିପରି ଭାବରେ ଜିତି ପୁନଶ୍ଚ ଓଡ଼ିଶାର ଗର୍ବ ଗୌରବ ସହିତ ଭାରତର ମଧ୍ୟ ଗର୍ବ ଗୌରବ ରଖେ, ତାହା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ।
ଦର୍ଶନରେ ମୁଁ କହିବି ଇଣ୍ଡିଆନ୍ ଟିମ୍ର କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ, ଯିଏକି ନିଜେ କ୍ୟାପ୍ଟେନ୍, ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ବହୁତ ଆମ ପାଇଁ ଗୋଟେ ଭଲ ଦିନ, ଯିଏକି ବାରବାଟୀରେ ଇଣ୍ଡିଆ ସାଉଥରେ ଫାଷ୍ଟ ଟି20 ମ୍ୟାଚ୍ ଖେଳ ହେବ। ନିଶ୍ଚିତ ଆମେ ମହାପ୍ରଭୁଙ୍କ ପାଖରେ ଏହା ଆଶା ରଖିବୁ, ଇଣ୍ଡିଆନ୍ ଟିମ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବେ ପ୍ରଥମ ଟି20 ମ୍ୟାଚ୍ଟା ଇଣ୍ଡିଆନ୍ ଟିମ୍ ବିଜୟ ଲାଭ କରୁ।